ହଁ, ମୋ ସାଇକେଲଟା ସେଇଠି ଅଛି, ତା ଦେହରେ 2ଟା ଗ୍ୟାସ୍ ଟାଙ୍କି ଟଙ୍ଗା ହେଇଛି, ସେଟାକୁ ଲକ୍ଷ୍ୟ କରିଥିବ। ହଁ, ହଉ ଆଜ୍ଞା, କୁଆଡ଼େ ଗଲ, କ'ଣ କହିଲ ଦେଖିବା, କ'ଣ ପାଇଁ କ'ଣ ଡାକିଲ କାହିଁକି ମୋତେ?
ଆଜ୍ଞା ନମସ୍କାର।
ହଁ ନମସ୍କାର। ନମସ୍କାର କ'ଣ କରୁଛନ୍ତି ସାର୍ ମୋତେ? ସାର୍ କହୁନାହାନ୍ତି, ଆପଣଙ୍କର ଗୋଟେ ଦରକାର ନା 2ଟା ଦରକାର?
ଆମର କିଛି ଦରକାର ନାହିଁ।
ଆଉ?
ଆପଣଙ୍କ ସହିତ ଦୁଇ ପଦ କଥା ହେବା ଦରକାର, ସେଇଥିପାଇଁ ଆମେ ଆପଣଙ୍କୁ ଅତିଥି କରି ଡାକୁଛୁ।
ଆପଣ କୋଉଠି ଅଛନ୍ତି ଯେ?
ଆପଣ ଆମକୁ ଦେଖିପାରିବେନି।
ଆଉ ଆପଣ ଖାଲି ମୋତେ ଦେଖିପାରିବେ?
ଆଜ୍ଞା।
ହଉ।
ଆପଣଙ୍କୁ ଆମେ ଅତିଥି କରି ଡାକିଛୁ, ସେ ଅତିଥି ଆସନରେ ବସନ୍ତୁ।
ଏଇଟା ଅତିଥି ଆସନ ନା?
ଆଜ୍ଞା।
ମୋତେ ଅତିଥି କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ପରିଚୟ କ'ଣ ସାର୍, ମୋ ନାଁ ହେଲା ମଧୁ ମହାରଣା, ଘର ହେଉଛି ଆମର ଉପର ପାଟଣା, କାମ ମୋର ଭବାନୀପାଟଣା।
କ'ଣ କରନ୍ତି ଆପଣ?
ମୁଁ ଏଇ ଗ୍ରାମାଞ୍ଚଳରେ ଗ୍ୟାସ୍ ବିକାବିକି କରେ ଆଉ।
ଆପଣ କ'ଣ ଡିଲର?
ନା, ମୁଁ ଡିଲର ନୁହେଁ, ମୋ ସାଙ୍ଗ ଡିଲର। ମୋ ସାଙ୍ଗ କହିଲା ତୁ ତମ ଗାଁ ପଟଟା ଚଳଉନୁ, ଯାହାର ଯେମିତି ଗ୍ୟାସ୍ ଦରକାର ପଡ଼ିବ ତୁ ଯୋଗେଇବୁ। ଆଉ ମୋ ସାଙ୍ଗ କଥାଟାକୁ ମୁଁ ରଖିଲି ଆଉ।
ଗ୍ୟାସ୍ ରଖନ୍ତି କେଉଁଠି? ସେଇଟା ତ ପୁଣି ସେନ୍ସିଟିଭ୍ ଜିନିଷ।
ହଁ ଆଜ୍ଞା, କୋଉଠି ରଖିବି, ଏ ଗାଁ କୋଠ ଘରେ ରଖେ ଆଉ। ଗାଁର ଲୋକ ସବୁ କହିଲେ ହଁ ସେ ସେବା ଯୋଗଉଛି, ଗାଁ କୋଠ ଘରେ ରଖୁ, ମୁଁ ସେଇଠି ରଖୁଛି ଆଉ।
ଆଚ୍ଛା, ଯିଏ ଗ୍ୟାସ୍ ବୁକିଂ କରନ୍ତି ସେଇମାନଙ୍କୁ ନେଇକି ଆପଣ ଗ୍ୟାସ୍ ଯୋଗାନ୍ତି?
ହଁ, ବିନା ବୁକିଂରେ ତ ଗ୍ୟାସ୍ ନାହିଁ ଆଉ। ସାରେ ଧାଇଁ ଆସ ସାରେ, ସାରେ କ'ଣ ଏମିତି କଲା, ପଛପଟଟାକୁ ପୁରା ପିଣି ପିଣି କଲା।
ମିଛ କହିଲେ ବୋଧେ, ସେଇଥିପାଇଁ କରେଣ୍ଟ ଖାଇଲେ।
ହଁ, ମିଛ କହିଲେ କରେଣ୍ଟ ଖାଇବି? ଏମିତିଆ କଥା ତ କାହିଁ ମତେ କହିନଥିଲେ ଆପଣ, ମିଛ କହିଲେ କରେଣ୍ଟ ଖାଇବ।
ଆପଣ ମିଛ କହିବେ ବୋଲି ତ ମୁଁ ଜଣା ନାହିଁ। ଆମେ ସତ କଥାଟା କ'ଣ ଜାଣିବାକୁ ଚାହୁଁଛୁ।
ଆଜ୍ଞା, ଶୁଣନ୍ତୁ, ବୁକିଂରେ ଆମର ଗ୍ୟାସ୍ ଦିଆଯାଉଛି।
ହଁ, ବସିକି କହୁନାହାନ୍ତି ଆପଣ।
ନା, ପୁଣି କରେଣ୍ଟ?
ସତ କହିଲେ ନୋ କରେଣ୍ଟ।
No current. ଶୁଣନ୍ତୁ, ମାନେ ବୁକିଂରେ ଆମର ଗ୍ୟାସ୍ ଦିଆଯାଉଛି, ବୁକିଂ ଛଡ଼ା ଧରନ୍ତୁ ଆପଣ 12ଟା କୋଟା ହେଉଛି ବର୍ଷରେ, ଆପଣଙ୍କର ଏତେ ଗ୍ୟାସ୍ ଦରକାର ହଉନି, ମୁଁ ସେଇଟା ଆପଣଙ୍କ ଗ୍ୟାସ୍ଟା ଆପଣ ବୁକିଂଟାକୁ ମୁଁ ଅଲଗା ଲୋକଙ୍କୁ ଦେଇଦିଏ, ସେଟା ହେଉଛି ଅଣ ବୁକିଂରେ।
ଆଚ୍ଛା ମଧୁବାବୁ, ଆପଣ ଯେଉଁ ସିଲିଣ୍ଡର ଦିଅନ୍ତି ସିଏ ଯେତିକି ଗ୍ୟାସ୍ ରହିବା କଥା ସେତିକି ଗ୍ୟାସ୍ ଥାଏ ନା କିଛି କମ୍ ଥାଏ?
ଆଜ୍ଞା। ନା, ସେତିକି ଇଏ କ'ଣ ପୁଣି ହେଲା, ସେମିତି କାହିଁ ହେଲା?
ମଧୁବାବୁ, ଅଧାରୁ ଅଧିକା ଲୋକଙ୍କ ଧାରଣା ଗ୍ୟାସ୍ ବାଲା ଗ୍ୟାସ୍ କାଢ଼ି ଦେଇଥାନ୍ତି। ଆପଣ ବି ସେୟା କରୁଛନ୍ତି, ପୁଣି ମିଛ କାହିଁ କହୁଛନ୍ତି?
ଆପଣ ତ ଜାଣିଛନ୍ତି, ଖଜୁରୀ ଗଛ ମୂଳରେ ବସିକି କ୍ଷୀର ପିଇଲେ ବି ଲୋକ ଭାବିବେ ତାଡ଼ି ପିଉଛନ୍ତି। ଗ୍ୟାସ୍ ହେଲା ଯେତେ ସତ କହିଲେ ବି ସବୁ ଲୋକ ଭାବିବେ ଏଟା ମିଛ କହୁଛି। ତାପରେ ଶୁଣନ୍ତୁ, ଦେଖନ୍ତୁ, ଧରନ୍ତୁ ଆମର କୋଟା ଅନୁସାରେ 30ଟା ଧରନ୍ତୁ ମାସରେ ମିଳିଲା, ମୁଁ ତାରି ଭିତରେ ପୁଣି ହୋଟେଲ ବାଲା ଅଛନ୍ତି, ତାପରେ ଆମର ଯେଉଁ ଖୁଚୁରା ଗ୍ୟାସ୍ ଯେଉଁ ବିକୁଛନ୍ତି ସିଏ ତ ମୋର ସବୁ ନିଜର, କାହାକୁ ମୁଁ ମନା କରିପାରିବି? ଆଉ ମୁଁ ସେଇଥିରେ ପୁଣି ଆଡ଼ଜଷ୍ଟ କରିକି ସବୁକୁ ଚଳଉଛି ନା ନାହିଁ? ଏମିତି କରିକି ଧରନ୍ତୁ 30ଟାରୁ 2-2 କିଲୋ କାଟିଦେଲା ମାନେ ଆମର 4ଟା ସିଲିଣ୍ଡର ହେଇଗଲା। ଆଉ ଅବଶ୍ୟ ସେଇଥିରୁ 2 ପଇସା ଅଧିକା ମିଳେ ଆଉ, ପେଟ ପାଟଣା କଥା।
ହଉ, ଆପଣ ବସିଯାଆନ୍ତୁ।
ନା, ଏଇଟା ବା ପାଟିରୁ ମିଛ ବାହାରିଲା ବେଳକୁ କରେଣ୍ଟ ମାରିଦଉଛି।
ଆପଣ ମିଛ କାହିଁ କହିବେ କି? ଆପଣ ସତ କହିଦେବେ ଆଉ।
ସତ? ହଉ, ଚେଷ୍ଟା କରିବା।
ମଧୁବାବୁ, ଗୋଟେ ସିଲିଣ୍ଡରରେ 14 କିଲୋ 200 ଗ୍ୟାସ୍ ରହିବା କଥା।
ଆଜ୍ଞା।
ଲୋକମାନେ କ'ଣ ଏଇଟା ଦେଖିକି ନିଅନ୍ତି?
ଲୋକ ଗୁଡ଼ାକ, ଗାଁ ଗହଳି ଲୋକ ଗୁଡ଼ାକ ନୁହେଁ ନା, ଭାରି ଏଇଟା ସବୁ କିଛି ସଚେତନ ନୁହନ୍ତି, ଏଇଟା କେହି ଓଜନ ଫୋଜନ ଦେଖନ୍ତିନି, ଆଉ ଓଜନ ଦେଖିଲେ ବି କିଛି ଧରିପାରିବେନି ସେତିକି ହବ।
କେମିତି? ଆପଣ ତ ଗ୍ୟାସ୍ କାଢ଼ିଥିବେ, ପୁଣି ଗ୍ୟାସ୍ ଓଜନ କେମିତି ସମାନ ହେବ? କ'ଣ କିଛି ଏପଟ ସେପଟ କରିଥାନ୍ତି କି?
ନାଇଁ, ଏପଟ ସେପଟ ପୁଣି ମିଛ ବାହାରି ଯାଇଥିଲା, ପୁଣି ମାରିଲା ଝାଡ଼ିଦେଲା ପୁରା। ଆଉ ଜାଣିଛନ୍ତି ନା, ଆମେ ଗ୍ୟାସ୍ କାଢ଼ିଥିବୁ, ପାଣି ପୁରେଇଥିବୁ, କିନ୍ତୁ ତାପରେ ବି ସିଲ୍ ଚାହେଁ ସିଲ୍ ସେମିତି ରହିଥିବ।
କେମିତି ଏଗୁଡ଼ା ସମ୍ଭବ ହେଉଛି?
ସମ୍ଭବ ଅଛି ନା ଆଉ, ଆପଣ କାଇଦାଟା ଜାଣିନାହାନ୍ତି। ସେ ସିଲ୍ଟାକୁ ଉପରକୁ ସିଧା ସିଧା କରିକି ଟିକେ ତେଡ଼ିକି ଟେକିଦେବେ, ସେ ଟିକେ ମେଲେଇ ହେଇକି ଟେକି ହେଇଯିବ। ତାପରେ ଆମର ଯାହା ଗ୍ୟାସ୍ କାଢ଼ିବା କଥା କାଢ଼ିଲୁ, ପାଣି ଯାହା ପୁରେଇବା କଥା ପୁରେଇଲୁ, ପୁଣି ଉପରୁ ସିଧା ସିଧାରେ ଚାପିଦେଲେ ସେ ଯେଉଁ ଟିକେ ମେଲେଇ ହେଇଥିବ, ଚାପିଦେଲା ପରେ ସେ ଭିତରକୁ ଦବିଗଲା, ଦବିଗଲା ପରେ ଟିକେ ଗରମ କରିକି ତାକୁ ଚାପିଦେଲେ ଲୋକ ନେଲା ବେଳକୁ ସିଲ୍ ଛାଏଁ ସିଲ୍ ଅଛି, ଓଜନ ଛାଏଁ ଓଜନ ଅଛି, କିଛି କେହି ଜାଣିପାରିବେନି।
ମଧୁବାବୁ, ଲୋକଙ୍କ ବିଶ୍ୱାସରେ ଆପଣ ବିଷ ଦେବାର କୌଣସି ଅଧିକାର ନାହିଁ।
ଆଜ୍ଞା।
ତା ଛଡ଼ା ଆପଣ ଗ୍ୟାସ୍ର ସିଲ୍ ସହିତ ଖେଳିଲେ ଅନେକ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଆପଣ ସାବଧାନ ରୁହନ୍ତୁ, ନହେଲେ କେତେବେଳେ ଆପଣ ଧରା ହୋଇ ଗିରଫ ବି ହେବେ।
ଆଜ୍ଞା।
ହଁ ଆଜ୍ଞା, ଆପଣ ଯୋଉ କଥାଟା କହୁଛନ୍ତି ସେଟା ଠିକ କଥା ଅବଶ୍ୟ, କିନ୍ତୁ କଥାଟା ହଉଛି ଆପଣଙ୍କୁ ମିଛ ମତେ ସତ। ଆଜ୍ଞା, ଏଇ ଯୋଉ ଗ୍ୟାସ୍ ଫ୍ୟାସ୍ ବାବଦରେ କିଛି ଚେକିଂ ଫେକିଂ ନାହିଁ ତ? ଆଉ ତାପରେ ଗାଁର ଲୋକ ଗୁଡ଼ାକ ସଚେତନ ହଉନାହାନ୍ତି। ସଚେତନ ହେଲେ ସିନା ଯାଉ ହୁଅନ୍ତା। ମୁଁ ତଥାପି ଆପଣଙ୍କ କଥାକୁ ନଜର ରଖିକି ମୁଁ ଟିକେ ଏଇଗୁଡ଼ା ସବୁ କମ କରିବି ଏବେ, ଆଉ ଗ୍ୟାସ୍ ଫ୍ୟାସ୍ କଢ଼ାକଢ଼ି କରିବିନି। କହୁଛନ୍ତି ଆପଣ ଦୁର୍ଘଟଣା ହବ,